ମାଛ ଯାଆଁଳ ନେଇ ଯାଉଥିଲା ଟ୍ରକ୍, ଆଉ ଟ୍ରକ୍ରୁ ଖସି ପଡ଼ିଲା ମାଛ, ଆଉ ପଲିଥିନ୍ ଆଣି ବୋହିନେଲେ ଲୋକେ। ଯିଏ ଯେମିତି ପାରିଲା ବୋହିନେଲା। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। କିଏ କିଏ ହାତରେ ମାଛ ଧରି ନେଇଗଲେଣି ତ ଆଉ କିଏ ରାସ୍ତାରେ ପଡ଼ିଥିବା ପଲିଥିନ୍ ଟାଣି ଆଣି ମାଛ ପୁରେଇବାରେ ବ୍ୟସ୍ତ, ଆଉ କିଏ ମଗ୍ ବି ଧରି ତ ଆଉ କିଏ ହାତରେ ଠେଲି ମାଛଗୁଡ଼ିକୁ ଏକାଠି କରିବାରେ ଲାଗି ପଡ଼ିଛି। ଅନ୍ୟପଟେ ଆଉ ଜଣେ ଜରି ଆଣି ଦେଉଛନ୍ତି, ଏ ଭାଇ ଜଣକ ମାଛ ପୁରାଇ ଦେଉଛନ୍ତି। ଏଭଳି ଏକ କୌତୂହଳପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜମନକିରା ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥରେ। କଲିକତାର ମେଦିନପୁରରୁ ସମ୍ବଲପୁର ଅଭିମୁଖେ ଏକ ମାଗୁର ମାଛ ବୋଝେଇ ଟ୍ରକ୍ ଯାଉଥିଲା। ହଠାତ୍ କୌଣସି କାରଣରୁ ଜମନକିରା ବ୍ଲକ ଛକରେ ଏହି ଯାଆଁଳ ବୋଝେଇ ଟ୍ରକ୍ରୁ ମାଛଗୁଡ଼ିକ ଖସି ପଡ଼ିଥିଲା। ପାଖାପାଖି 10 କେଜିରୁ ଉର୍ଦ୍ଧ୍ୱ ମାଛ ଟ୍ରକ୍ରୁ ଖସି ପଡ଼ିଥିଲା। ତେବେ ଟ୍ରକ୍ରୁ ମାଛ ଖସିଯିବା ଦେଖି ସ୍ଥାନୀୟ ଲୋକେ ବୋହି ଚାଲିଥିଲେ। କିଏ ପଲିଥିନ୍ ତ ଆଉ କିଏ ନିଜ ନିଜ ହାତରେ ବି ମାଛଗୁଡ଼ିକୁ ନେଇ ଘରକୁ ଯାଇଥିଲେ। ଯିଏ ଯାହା ପାଇଲା ସେଥିରେ ଗୋଟେ ନେଇ ଚାଲିଗଲା। ଏପରିକି କିଛି ସମୟ ପାଇଁ ସେ ରାସ୍ତାରେ ମଧ୍ୟ ଯାତାୟାତ ଠପ୍ ହୋଇଯାଇଥିଲା। ଆଉ କେହି କେହି ଏହାର ମଜା ନେବା ସହ ମୋବାଇଲରେ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିଥିଲେ, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।